ନମସ୍କାର, ମୁଁ ରାକେଶ ମହାନ୍ତି ଆପଣଙ୍କୁ ମୁଖ୍ୟ ଖବରର ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟ ଖବର, ଏମିତି ବି ଦୁଃଖ ଜୀବନରେ ଆସେ। ଏ ଖବର ଆମେ ଆପଣଙ୍କୁ ଏଥିପାଇଁ ଦେଖାଉଛୁ, ଖାଲି ଏ ଯୁବକ ନୁହନ୍ତି, ଏହିପରି ଅନେକ ଯୁବକ ଏ ଦୁଃଖର ଶିକାର ହେଉଛନ୍ତି, ଯାହା ଦେଖିବାକୁ ମିଳିଛି। ଗତ 5 ଦିନ ହେଇଗଲା, ଏ ଦୁଃଖରେ ସମଗ୍ର ଅଞ୍ଚଳବାସୀ ଭାଙ୍ଗି ପଡ଼ିଛନ୍ତି। ଏଇଭଳି ଶୋକାକୁଳ ପରିବେଶ ଦେଖି ଆମେ ଖବର ସଂଗ୍ରହ କରିବା ପାଇଁ ବାଧ୍ୟ ହୋଇଥିଲୁ। ଭଗବାନ ମଧ୍ୟ ବେଳେବେଳେ ଏପରି ଯୁବକମାନଙ୍କ ଉପରେ ନିଷ୍ଠୁର ହୋଇ ବସନ୍ତି, ଯାହା ଦେଖିବାକୁ ମିଳିଛି। ସେଦିନ ଥାଏ 25 ତାରିଖ, ରବିବାର, ଦିନ 11ଟା 30 ମିନିଟ୍। ମୋବାଇଲକୁ ଏକ ମ୍ୟାସେଜ୍ ଆସେ। ସେ ମ୍ୟାସେଜରେ ଲେଖାଥାଏ, ଆପଣଙ୍କ ରିଚାର୍ଜର ବୈଧତା ଆଜି ସମାପ୍ତି ହୋଇଛି। ଏହା ଦେଖି ଯୁବକଙ୍କର ପାଦ ତଳୁ ମାଟି ଖସିଯାଏ। ଯୁବକ ଜଣକ ଏତେ ବଡ଼ ଦୁଃଖକୁ ଛାତିରେ ଚାପି ନିଜ ଛାତିକୁ ପଥର କରିଦିଅନ୍ତି। ପରିଶେଷରେ ଚାପି ଦେଇଥିବା ଦୁଃଖ ପାଇଁ ନିଜର ମାନସିକ ଭାରସାମ୍ୟ ହରାଇ ବିଳି ବିଳି ହେବାର ମଧ୍ୟ ଦେଖାଦିଅନ୍ତି। ତେଣୁ ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଏହିପରି ଯୁବକମାନଙ୍କୁ ସାହାଯ୍ୟର ହାତ ବଢ଼ାଇ ନିଜ ମହାନତାର ପରିଚୟ ଦିଅନ୍ତୁ। ରହୁଛି, ନମସ୍କାର। ଢୋ ଟିଭିରୁ ଠୋ କଥା।